କାଢୁ ଗାଣ୍ଡି ମାରି ଟୋଲା କହୁଛି। 24 hour, ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ
ମୁଁ କା ବୋପା ସୋଲାରେ ଖାଉନି ବେ।
ନାଇଁ ତ।
ମୋ ବୋପା ସୋଲାରେ ହାଣ୍ଡି ବିକିକିରି ଖାଇବି। ମୋ ମାର ଦଣ୍ଡି ବିକିକିରି ଖାଇବି।
ଆଉ?
ମୋ ମାଇପର ଗାଣ୍ଡି ବିକିକିରି ଖାଇବି।
ଆରେ
କିଏ କହିବ ଫଟେଇ ଦିବକୁ?
ଆରେ।
ଏଠି ଆଜ୍ଞା କିରେ?
ଆରେ।
ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର କରୁଛୁ?
ତତେ କରୁଛି ରେ।
ତୁ ତ ଭାରି ଭଦ୍ର ଘର ପୁଅଟା ଜଣା ପଡୁଛି।
ଆପଣ କହୁଛି ଆଜ୍ଞା।
କଣଟା କରୁଛୁ ବା?
ନମସ୍କାର, ହାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି ନଈ ନା ହାମଡ଼ିଆ ଦେବୁ।
ହାପି ନ୍ୟୁ ଇୟର। ଆଜ୍ଞା।
ଏଇ।
ଆଜ୍ଞା।
ଆରେ, ତୁ କିଏ, କଣ, କୁଆଡେ ଆସିଲୁ ଆଁ?
ମୁଁ ଜଗନ୍ନାଥଙ୍କ ଜଣେ ବଡ ଭୂତ ଆଜ୍ଞା। ଜଗନ୍ନାଥଙ୍କ ଜଣେ ବଡ ଭୂତ ଆଜ୍ଞା।
ଆରେ।
ଆଜ୍ଞା।
ତୁ ଜଗନ୍ନାଥଙ୍କର ଜଣେ ଭୂତ ନା ଭକ୍ତ ରେ ଗୋ?
ଆଜ୍ଞା।
ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଓହୋ, ମୁଁ ଏଠି ମହାପ୍ରଭୁ ଗାଡ଼ି ଦେଖିବ ଆଜ୍ଞା।
କିଏ?
ମୁଁ ଏଠି ମହାପ୍ରଭୁ ଗାଡ଼ିବି।
ତୁ ମହାପ୍ରଭୁ ଗାଇପାରିବୁ?
ଏ ମହାପ୍ରଭୁ ଠିଆ କରି ଦେଖିବୁ, ଦେଖିବୁ ମହାପ୍ରଭୁ।
ସେଇ ଗାଡ଼ି।
ମହାପ୍ରଭୁ ଦେଖିବୁ।
ଗାଡ଼ିରେ ଦେଖିବ।
ଦେଖେ, ମହାପ୍ରଭୁ ଦେଖେ।
କଣ ଗାଡ଼ି?
ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବ ଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ ବମ ବୋଲ ବମ ବୋଲ ବମ ବୋଲ ବମ।
ଏ, ତମ ଘରଟା କଣ ବୋଲୁ?
ଆଜ୍ଞା।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
କଣ ହେଲା ଆଜ୍ଞା?
ଭୁଲ ଗୀତ ଗାଉଛୁ, କଣ ହେଲା ଆଜ୍ଞା?
କଣ ଆଜ୍ଞା?
ସେଇଟା ଏମିତି ହବନି।
ଆଉ କେମିତି ଆଜ୍ଞା?
ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବ ଲିଙ୍ଗରୁ ପାଣି କାଢିବା।
ଏ, ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହୁ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ମୁଁ ଗୀତ ଗୋଟେ ଘୁଞ୍ଚଉଛୁ।
ମହାପ୍ରଭୁ ଜାଗାରେ କଛା ମାରିଲି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୃ ଦୋଷ ଲାଗିବ।
ବୋଇଲେ?
ବସୁଧା ବସୁମାତା ପରା ଆଜ୍ଞା। ମା ସିନା 10 ମାସର ଗର୍ଭରେ ଧରିଛି।
ହଁ ହଁ।
ବସୁଧା ତ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି।
ସତ କିଆ?
ଆଉ ତଳକୁ ବାଜିଗଲେ ମାତୃ ଦୋଷ ଲାଗିବନି?
ଓହୋ।
ଆଜ୍ଞା।
ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଯାଉ ବୋଲି କଛା ମାରିକି ଯାଆନ୍ତି।
ଆଉ କିସ ପାଇଁ କଛା ମାରୁଛନ୍ତି ଆଜ୍ଞା?
ହେଲେ ସେ ମହାପ୍ରଭୁ ଡାକିବ।
ଧର ଆଜ୍ଞା।
କଣ ଡାକିବ?
ଧର ଆଜ୍ଞା।
କଣ ଡାକିବ?
ତମେ ମୋର ଖେଳ ପନକ ଆଜ୍ଞା।
କି?
ତମେ ମୋର ଧରି ପାରୁନ।
କଣଟା?
ମୋର ଗଳାଟାକୁ ଧରି ପାରୁନ ଆଜ୍ଞା।
ଆରେ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୋଳାଳି କରୁଛୁ, କହୁଛୁ ଧରି ପାରୁନ ଆଜ୍ଞା।
ମୋର କେରେଇ ଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତିକିଆ?
ତମେ ସେଇଟାକୁ ଧରିଲ ଆଜ୍ଞା।
କୋଉଟା?
ସେ ତଳଟାକୁ।
ତଳଟା ମାନେ ଏଇଟା ନା?
କୁଆଡେ ବେଲେ କୁଆଡେ ଧରିଦଉଛ, ଯୋଉଟା ଉଠି ପଡୁଛି ସେଇଟାକୁ ଚିପିକି ଧର ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲରେ ଧରାକି ହଉଛୁ।
କୁଆଡେ ବେଲେ କୁଆଡେ ଧରିଦଉଛ ଆଜ୍ଞା।
କି?
ଏଇଟା ଧର ଆଜ୍ଞା।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକିରି ଏ ସ୍କେଲ ଧରାକି ବୋଲି
ଧର ଆଜ୍ଞା। ହଁ, ହେ ଉପର ବାଲା, ଆରେ ଦୁନିଆକୁ ଯେବେ ତିଆରି କଲା।
ଆରେ କହିଲ।
ଆରେ ଗୁଣ୍ଡାକୁ ଖଟା ଦେଲା, ମନ୍ଦିରକୁ ପଟା ଦେଲା, କଞ୍ଚେଇକି ମେଣ୍ଢା ଦେଲା, ଆରେ ଅନ୍ଧକୁ ଯେ ବାଡ଼ି ଦେଲା, ଛୋଟାକୁ ଯେ ଗାଡ଼ି ଦେଲା, ଆରେ ଅନ୍ଧରାକୁ ଯେ ମାଇକିନା ଦେଲା, ମାଇକିନାକୁ ଯେ ଅନ୍ଧରା ଦେଲା, ଆଉ ଏ ଦେଶ ଦେବତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ବାପ। ସେ ଘୋଡ଼ାଟା ଯେବେ ଚଢ଼ିକି ହରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ଶାନ୍ତି ବାବାର ଲୋକ।
କହିଲେ?
ଆମେ ସୁର ବାବାର ଲୋକ।
ଆରେ।
ଆମେ ବେଲ ବାବାର ଲୋକ।
ଏଇ।
ଆମେ ଏରେ ତୋର ଭଉଣୀ ମା।
ବଡ ମା, ବଡ ମା।
ଏରେ ଶଳା ଲାଗିବୁ ରେ।
ବଡ ଦେବ।
ଆରେ ଶଳା ଲାଗିବୁ ବେଳା।
ପଡ଼ିବେ।
ତୁ ପଡୁ ବେ।
ତୁ ପଡ଼ିବେ।
ପିଇଦେଲେ ଶୋଇପଡ଼ି ସିନା ପଡ଼ିଆରେ ହେଇପାରିବନି ରେ ପୁଅ। ପିଇଦେଲେ ଶୋଇପଡ଼ି ସିନା ପଡ଼ିଆରେ ହେଇପାରିବନି।
ଆରେ ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ଆଜ୍ଞା।
କହିଲୁ କି ନାହିଁ?
ଆଜ୍ଞା।
ତୁ ସେଇ ଜଗନ୍ନାଥଙ୍କୁ ଡାକି କଣ ଖାଲି ଏଇଠିକି ଆସି ବାଲୁ ବାଲୁ ହଉଛୁ?
ଓହୋ, ଚକା ଆଖି ମହାପ୍ରଭୁ ଆଜ୍ଞା। ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା ଆଜ୍ଞା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ। ଓହୋ, ତୁ।
କହିବାର ତ ସେ ଠାକୁରଙ୍କର ସବୁ କିଛି ବଡ଼।
ଆଜ୍ଞା, ଶ୍ରୀକ୍ଷେତ୍ରର ବାନା ହଉଛି 12 ହାତ ଲମ୍ବା ଆଜ୍ଞା।
ଏଇଟା ପ୍ରକୃତରେ ସତ କଥା ଦେବ।
ଆଜ୍ଞା।
ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନାଟା ଅଛି, ଏଇ ଠାକୁରଙ୍କ ବାନାଟା ହଉଛି 12 ହାତ ଲମ୍ବ।
12 ହାତ ଲମ୍ବା ଆଜ୍ଞା। ସେ ଜଗତନାଥ ଜଗନ୍ନାଥ ଆମ ଓଡ଼ିଶାର ଠାକୁର ଆଜ୍ଞା।
ଓଡ଼ିଶା ଠାକୁର।
ଓଡ଼ିଆ ମାନଙ୍କ ଠାକୁର ଆଜ୍ଞା। ନୀଳାଞ୍ଚଳବାସୀ କାଳିଆ ସୁନା ହଟିଆ ନାଗର ନଟିଆ କାନା। ସେ କଳାକାନୁ ରାଧାକୃଷ୍ଣଙ୍କୁ ପଦେ ଡାକିବେ ଆଜ୍ଞା।
ହଁ ହଁ ହଁ
ରାଧାକୃଷ୍ଣଙ୍କୁ ପଦେ ଡାକିବେ ଆଜ୍ଞା।
ଆରେ।
ଆଜ୍ଞା।
ସେଇ କଳାକାହ୍ନୁ ଶ୍ରୀକୃଷ୍ଣଙ୍କ ପଦେ ଡାକିବ।
ଆଜ୍ଞା।
ହଉ, ଡାକିବି।
ଧନ ଆଜ୍ଞା।
ଆରେ ଝୁଲରେ ନିତାଇ ଝୁଲ, ଏକ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ହୋଇଛି ସେ। ସତ କଥା।
ଆଜ୍ଞା।
ଏଇ ଏଇ ଠାକୁରଙ୍କ ପାଖରେ ଡାକିଲେ ବହୁତ ବଡ଼ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
କିଏ କଣ କୁଆଡେ ଆସିଲା, କି ପିଲା ରେ ପୁଅ?
ମୁଁ କି ପିଲା ବୋଲୁଛି ଆଜ୍ଞା?
ହଁ।
ମୁଁ ଅଣ୍ଡରା ପିଲା ଆଜ୍ଞା।
କଣ ନା?
ଦେଖୁନ ମତେ, ପେଣ୍ଟଟାକୁ ଲିଙ୍ଗଟାକୁ ଦେଖୁନ, ମୋ ମାଇ ପିଲା ଖଦି ପିନ୍ଧିଛି ଆଜ୍ଞା।
ନାଇଁ ତ।
ବାହାରେ ମୁଁ ଅଣ୍ଡରା ପିଲା ଆଜ୍ଞା।
ବୋଲେ ପେଣ୍ଟ ପିନ୍ଧି ଲୁଙ୍ଗି ପିନ୍ଧି ବୋଲେ ଅଣ୍ଡରା ପିଲା ବୋଲି କହୁଛୁ ନା କଣ?
ବାହାରେ ମୁଁ ଅଣ୍ଡରା ପିଲା ଆଜ୍ଞା।
ଆରେ।
ଆଜ୍ଞା।
ତୋ ତ ଅଣ୍ଡରା ପିଲା ମାଇ ପିଲା ଏସବୁ କଥା।
ଆଜ୍ଞା।
ତୋର କି କୁଳ କହ?
ମୋ କି କଳ ବୋଲୁଛି ଆଜ୍ଞା?
ହଁ।
ମୋ କଳ ପିଆଜ କଳ, ରସୁଣ କଳ, ପଣିସ କଳ, ମଣିଷ କଳ, ଆ କଳ, ତା କଳ, ଏ ସାନ କଳ, ବଡ଼ କଳ, ପିଲା କଳ, ବୁଢା କଳ, କଳ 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 କଳ।
ପିଆଜ ରସୁଣ କଥା ପଚାରିନି ରେ ପୁଅ।
କଳ କଳ।
ତୋର ସଠିକ ଜାତିରେ କଣ କହ?
ମୋ ସଠିକ ଜାତି ଆଜ୍ଞା।
ହଁ।
ପିପିଲି କେଷ୍ଟୁ ଆଜ୍ଞା।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ନା ଇଂଲିଶ?
ଆଜ୍ଞା।
ସନ୍ତୋଷ ଗୌଡ଼ ଦେଇଛନ୍ତି ଭାରତ।
ଆମର ସାଗର ପଲେଇ ବାବୁ ଆମର ଏଇ ପାଣିପଙ୍କରେ ସନ୍ତୋଷ ଲାଭ କରି 20 ଗୋଟି ଭାରତ ମୁଦ୍ରା ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା, ପିଆଜ କଳ, ରସୁଣ କଳ, ପଣିସ କଳ, ମଣିଷ କଳ।
ତତେ ପିଆଜ ରସୁଣ କଥା ପଚାରୁନି।
ଆଜ୍ଞା।
ତୋର ସଠିକ ଜାତିରେ କଣ କହ?
ମୋ ସଠିକ ଜାତି ଆଜ୍ଞା।
ହଁ।
ପିପିଲି କେଷ୍ଟୁ ଆଜ୍ଞା।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ନା ଇଂଲିଶ?
ଆଜ୍ଞା।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ଭାଇ। ଜାତିରେ ହାତୀ, ମାଦିରେ ଗୋଟେ ନଦୀ, ସୀତା ଫଳକୁ ଘରକୁ ତଳ କାଟି କାଟି।
ହଁ ହଁ ହଁ
ହାତୀରେ ପଛାଡ଼ି ବୁଦା କାଟିଲା ଭଳିଆ କାଟି।
ଆରେ ଭାଇ।
ଆଜ୍ଞା।
ତୁ ଜାତିରେ ହାତୀ ପିଲା ହୋଇ ଏଇଭଳି ପବିତ୍ର ଦିନରେ ଏତେ ଲୋକମାନେ ଅଛନ୍ତି, ଜାଗାଟାକୁ କଣ ପାଇଁ ଆସିଛ?
ଆଜ୍ଞା। କଣ ହେଲା ଆଜ୍ଞା?
ତୋ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବ।
କିଏ କହିଲା ବେ?
ସମସ୍ତେ।
ଆଜ୍ଞା।
ଓ।
ଆମର ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ସତେ କି?
ଏବେ ସବୁ ଜନ ବନଉଛୁ ଆଜ୍ଞା।
ବୋଲେ?
ହରିଜନ, ରାମଜନ, ଗିରିଜନ, ଟିକଜନ, ଜନ ନାଇଁ କି ଆଜ୍ଞା?
କଣ କହୁଛ ଆମେ ବୁଝିପାରୁନୁ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ମାନେ ରହୁନଥିଲେ ଆଜ୍ଞା।
କୋଉଠି?
ଏ ଯୋଉ ଗୋଟେ ଛାଇଆରି ବ୍ଲାଉଜ ପିନ୍ଧିକି ଯାଜୁଟି ଘୁରା ଘୁରି ହେଇଥାଉଛନ୍ତି।
ଆରେ।
ବିକୁଛନ୍ତି, ମହୁ ବିକୁଛନ୍ତି।
ଏ ପୁଅ।
ଆଜ୍ଞା।
ସେମାନେ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି?
ଫୁଲବାଣୀ ପଟେ ରହୁଛନ୍ତି।
ଫୁଲବାଣୀ ପଟେ?
ଆଜ୍ଞା।
ହଁ।
ସେମାନେ ଗିରି ଉପରେ ହେଲେ ଗିରିଜନ।
ପାହାଡ଼ ଉପରେ ହେଲେ ବୋଲେ ଗିରିଜନ।
ଆମେ ଘାସ କରି ଅବଶ୍ୟ ସେ ସବୁ ହରିଜନ ବୋଲୁଛୁ ଆଜ୍ଞା।
ସତେ କି?
ଆଜ୍ଞା।
ଏଇ।
ଆଜ୍ଞା।
କିପରି ହରିଜନ ବୋଲେ ତାର ପ୍ରକୃତ ବର୍ଣ୍ଣନା ହିଁ କହିପାରିବୁ?
ବଦୁଳି କହିଦିବେ ଆଜ୍ଞା।
ଏଇ କହିଲୁ।
ଏ ଆମ ଜାତି ଆମର,
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ଭାଇ ଛୁଆ କହିବାରେ କହିଦି ରହିବ, ଆରେ ଭାଇ ଛୁଆ କହିବାରେ କହିଦି ରହିବ, ହେ କରିଛି ଭାରତ
ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର,
ଆମ ହାଡ଼ି ଜାତିକି ଯିଏ ଛୁଆଟି କହିବା ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ, ଫଟା ମାଡ଼, କିଛି ନଥିଲେ ଖଣ୍ଡିଆ ବିଡ଼ି ଟିକେ ରେ ପୁଅ। ଶାନ୍ତି ବାବା କେମିତି କହିଲା ବର୍ଷାକୁ ବୋଉ ହଉଛି।
ତତେ କିଏ ବୋ?
ଶାନ୍ତି ବାବା।
କିଏ?
ଶାନ୍ତି ବାବା କେନ୍ଦ୍ରାପଡ଼ାରେ ଘୋଡ଼ା ପେଲୁଛି ରେ ପୁଅ। ଆଜ୍ଞା। ଚିକୁ ଦାସ ନାଇଁ ଆଜ୍ଞା?
କିଏ କିଏ?
ଏଠି ଜିତୁ ପଣ୍ଡିତ।
ଜିତୁ ପଣ୍ଡିତ, ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ କହିବାକୁ ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ ରେ ପୁଅ।
ସତେ କିଆ?
ଆଜ୍ଞା। ଏବେ ଟୁଙ୍ଗୁରୁ ଭଲ ନାହିଁ ଆଜ୍ଞା।
ଉଠ ଟିକେ, ଏଇଟା ସିଡି ଅଛି।
କିଏ କିଏ?
ଏ ଯୋଉ ଟେମ୍ପୁ ବାଲା ଟୁଙ୍ଗୁରୁ ଘର।
ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ।
ବର୍ଷାକୁ ନାଥି ପକେଇବାରୁ ଜଇଲ ଭିତରେ ମାରିଦେଲେ ରେ ପୁଅ।
ସତେ କିଆ?
ଆଉ ଆମ ହାତେ ଜାତି ଛୁଆଟି ବହୁ ଜଇଲ ଭିତରେ ମାରିବି। ଆଜ୍ଞା।
ଏଇ ହଉ ହେଲା ଯେ, ତତେ ଗୋଟେ ଭଲ କଥା ଟିକେ ପଚାରିବି ଆମ।
କଣ ଆଜ୍ଞା?
କଣ ଆଜ୍ଞା ବୋଲେ, ତୁ ବାହାଘରଟା କେବେ କରିଛୁ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଟିକେ ଲେଖିଦେବି ଆଜ୍ଞା।
ହଁ।
ଟିକେ ଲେଖିଦେବି ଆଜ୍ଞା।
ହଇରେ।
ଆଜ୍ଞା।
ପାଠ ପଢୁଛୁ?
ଅ ଆ ଫେଲି ନଣ୍ଠନ ପାସ। ନିଶଟାରି ଉଠିଲା ପରେ କି ସ୍କୁଲ ଦେଖଉଛ ଆଜ୍ଞା? ଡାଇରେକ୍ଟ କଲେଜ ଆଜ୍ଞା।
ହଇରେ।
ଆଜ୍ଞା।
ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ?
ଡାଇରେକ୍ଟ କଲେଜ ଆଜ୍ଞା।
ଆଚ୍ଛା, ସେ କଲେଜର ନାମ କଣ?
ଆଜ୍ଞା, ଗନ୍ଧର୍ବ କଲେଜ, କୋଙ୍କୋଡ଼ା ଗଧ ପଡ଼ିଆ। ଆମ କୋଡ଼ିଆ କୋଙ୍କୋଡ଼ା ମଝିରେ ସେ କଲେଜଟା ଆଜ୍ଞା। ଆଜ୍ଞା।
ସେଥିର ମାଷ୍ଟର?
ଏ ଯୋଉ ଘୁଷୁରି ଥର ଥୋବରା ମହାପିଲା ଶଳା।
କଣ ଭଲ ଲେଖିଯାଇଥିବ?
ଆଜ୍ଞା।
ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଧରିନି, ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ ଆଜ୍ଞା।
ଏଇଟା ଗୋଟେ ସ୍କୁଲ?
ମୁଁ ଶଳା ଗୋଟେ ମାଷ୍ଟର।
ତମେ କି ମାଷ୍ଟର?
ହଁ, ହବ ହବିଆ ମାଷ୍ଟର ଆଜ୍ଞା।
ହବ ହବିଆ ମାଷ୍ଟର?
ଆଜ୍ଞା।
ତମ
ସବୁ ଖପ ଖପିଆ, ଖପ ଖପିଆ।
ଆରେ।
ଆଜ୍ଞା।
ଟିକେ ରହ। ଆମର
ହଁ, ହବ ହବିଆ ମାଷ୍ଟର ଆଜ୍ଞା।
ହବ ହବିଆ ମାଷ୍ଟର?
ଆଜ୍ଞା।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଧରିନି, ଏଇଟା ଗୋଟେ ସ୍କୁଲ ଆଜ୍ଞା।
ଏଇଟା ଗୋଟେ ସ୍କୁଲ?
ଏ ଯେତେ ଛୋଟ ପିଲାମାନେ ବସୁଛନ୍ତି, ଏମାନେ ସବୁ ମୋର ଛାତ୍ର। ନମସ୍କାର ଆଜ୍ଞା।
ହଁ।
ବାପ, ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନକୁ କୁକୁଡ଼ା ହେଲେ ଅଣ୍ଡା ଦିଆ ବନ୍ଦ କରିଦେଲେ ପିଲାମାନଙ୍କ 2 ବର୍ଷ କାଳ ସ୍କୁଲ ବନ୍ଦ ହେଇଗଲା। ଏବେ ବର୍ତ୍ତମାନକୁ ସ୍କୁଲ ଖୋଲା ହେଲାଣି, ଦିଦି ଅଣ୍ଡା ବାଣ୍ଟିକି ନେଇ ମୋ ଛାତ୍ରମାନଙ୍କୁ ପଚାରିବି ଆଜ୍ଞା।
ହଇରେ ବାବୁ, ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ଆଜ୍ଞା। ଏମାନେ ସବୁ ଛଡ଼ି ପୋକ ପାର୍ଟି ଆଜ୍ଞା ମୋର।
ଛେଳି ପୋକ ପାଟି ବୋଲେ?
ଛଡ଼ି ପୋକ ଯେମିତି ଡେଣା ଥିଲା ତାକୁ ଯେମିତି ଉଡୁଥିବେ, ଡେଣା ଛିଡ଼ିଗଲା ଚଉଠି ଚଉଠି ଗଳି ପଡ଼ିବେ।
ଉଡ଼ିବେ।
ଆଗେ ସେମିତି 10ଟା 11ଟା ଯାଏ ଏକାନି ସେକାନି ହେବେ ଆଜ୍ଞା।
ତାପରେ?
ତାପରେ ଯିଏ ଯୋଉଠି ସବୁ ଗଳି ପଡ଼ିବେ ଆଉ।
ହଇରେ।
ଆଜ୍ଞା।
ଲେଖିବୁ?
ଆଜ୍ଞା, ଏ ସବୁ ଛାତ୍ର ମୋ ଛାତ୍ର ଆଜ୍ଞା।
ହଁ, ହଇରେ।
ଆଜ୍ଞା।
ଇଏ ଛାତ୍ର ପଢଉଛୁ ନା ଛାତ୍ରୀ ହେଲେ?
ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି କଲା ପରେ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା। ଆଉ ତିନିଟା ଅଛନ୍ତି ଆଜ୍ଞା।
କାହାନ୍ତି?
ଏ ବଇଥିଲେ, ଏକ ଯାଇଛନ୍ତି ଆଜ୍ଞା।
ହେ।
ଆଜ୍ଞା। ଆଗକୁ କେତେ ବାଡେଇଲେ ହେଲେ ମୋ ବାଡିକି ଡରୁନନ୍ତି ଆଜ୍ଞା। ଆଜ୍ଞା ତ ବାଡଉଛି ବାଡଉ, ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ?
ନା, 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 ବାଡଉଛି ଆଜ୍ଞା।
ବାଡଉଛୁ। ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଏଇଟା ମୋର ଶିରା ବୋତଲଟା ଆଜ୍ଞା।
କୋଉଟା?
ଏଇଟା ଆଜ୍ଞା।
ଆରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ଶ୍ରୀ ଶ୍ରୀ ଶିବରାମ ସଂଘ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା। ଏଇଟା ମୋ ଖଡ଼ିଟା ଆଜ୍ଞା।
ଲମ୍ବା ହେଇଗଲାଣି।
ସବୁଦିନେ ଖୁରିଲେ ରହୁଛି କି ଆଜ୍ଞା? ଲମ୍ବା ହେଇଯିବ ନା। ଦେଖା ଆଜ୍ଞା, ଲେଖୁଛି। ବହୁତ ବହୁତ ଦେଖା ଆଜ୍ଞା, ଏକାନି ଗୋଟେ ଏମିତି ଗାଡି ହେଲାନି ଆଜ୍ଞା, ହେଲାନି ଆଜ୍ଞା।
ଆରେ।
ଆଜ୍ଞା।
ଏଇଟା ତୋର କଣ?
ଏଇଟା ବ୍ଲାକ୍ ବୋର୍ଡ, କଳା ପଟାଟା ଆଜ୍ଞା।
ଆଉ ସେଇଟା?
ଏଇଟା ଖଡ଼ିଟା, ମୋ ଖଡ଼ି ତିନ୍ତିଲା ଆଜ୍ଞା ଚାଲୁଛି।
ନ ତିନ୍ତିଲେ?
ନ ତିନ୍ତିଲେ ଖାଲି ଘୋଷାଡ଼ି ହଉଥିବ। ଯଦି ତିନ୍ତାଇକି ବେଲେ ସର ସର ଚାଲିବ।
ହଉ, ତିନ୍ତାଇକି ଲେଖେ।
ଦେଖା ଆଜ୍ଞା, ତିନ୍ତାଇକି ଲେଖୁଛି। ବହୁତ ବହୁତ ଦେଖା ଆଜ୍ଞା, ଏକାନି ଗୋଟେ ଏମିତି ଗାଡି। ବହୁତ ବହୁତ ସେକାନି ହେଲେ ଗୋଟେ ସେମିତି ଗାଡି ଏକା।
ମଝିଟା ଏମିତି ଚକେଇକିରି ଯାଇକିରି ଦିଟାଙ୍ଗି ହେଇକିରି ଟେକି ହେଇଗଲା। ଦୁଇ କାନି ସମାନ, ମଝିଟା ଟେକି ହେଇକିରି ଅଛି ଆଜ୍ଞା।
ଆରେ ବାପ ଏଇ।
ଆଜ୍ଞା।
ଆରେ, ତୁ ସିନା ଏଠି ଲେଖିଦେଲୁ, ହେଲେ ଏଇଟା ତୋର କହିବ କିଏ?
ଆପଣ କହିବେ ଆଜ୍ଞା।
ତୁ ଭାରି ଚାଲାକି ପଡ଼ିଛୁ ଆଉ।
ଆଜ୍ଞା ପରା ଆଜ୍ଞା।
ବୋଲେ ତୁ ତ ଲେଖିଲୁ, ମୁଁ କାହିଁ କହିବି ରେ ପୁଅ?
ଆଜ୍ଞା।
ଏଇ।
ଆଜ୍ଞା।
ତୁ କଣ ଲେଖିଛୁ ଶୁଣେ।